ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୂର୍ଯ୍ୟନାରାୟଣ ମିଶ୍ର। ଘର ପୁରୀରେ, ରହେ ଦିଲ୍ଲୀରେ।
ପୁରୀରେ ଘର, ମାନେ ଘର ପୁରୀ କୋଉ ଜାଗା?
ବର୍ତ୍ତମାନ ନବକଳେବର ନୂଆ ସାହିରେ ରହୁଛି, ଅରିଜିନାଲ ଗଡ଼ୱାଡ଼ ସାହିରେ ଘର।
ରହୁଛନ୍ତି ଦିଲ୍ଲୀରେ, କୋଉ ଜାଗାରେ?
ଦିଲ୍ଲୀରେ ମୁଁ ଆପଣଙ୍କର କଟୁଆରେ ସରାଇ ପାଖରେ IIT ପାଖରେ ଅଛି, National Institute of Educational Planning and Administration secretary ଅଛି।
IIT। କ'ଣ ରହିଛି ସାର୍ ଅନୁଭୂତି? କ'ଣ ଅନୁଭୂତି ଅଛି?
ପ୍ରବଳ ଅନୁଭୂତି। ପିଲାବେଳଠୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କର ଅନୁଭୂତି ପ୍ରବଳ ଅଛି। ଯଥା ଯେତେବେଳେ ଯାହା ଚାହିଁଛି, ସପୋଜ ମୋର କିଛି ମିସ୍ ହେଇଯାଉଥିବ, ପ୍ରଭୁଙ୍କୁ ଡାକି, ପ୍ରଭୁ ମୋର ଏଇଟା ହେଇଯିବା ଦରକାର, ତ ପ୍ରଭୁ ମାନେ ଜୟ ଜଗନ୍ନାଥ ଦୁଇଥର ତମେ କହିଦିଅ, ତାପରେ ସେ କାର୍ଯ୍ୟ ସଫଳ ହେଇଯିବ।
ଗୋଟେ ଉଦାହରଣ।
ଯଥା ଆପଣଙ୍କର ମୁଁ ତାଙ୍କୁ କହିବି, ମନେକର କେତେବେଳେ ଗୋଟେ ମୋର ଚାବି ଗାଡ଼ିରେ ମିସ୍ ହେଇଗଲା ସମୁଦ୍ରରେ ଗାଧଉ ଗାଧଉ, ପ୍ରଭୁ ମିଳିଲାନି। କିଛି ସମୟ ପରେ ଦୁଇଥର ଭିତରକୁ ବସିଲା ପରେ ଏଇ ଚାବି ପୁଣି ପୁନଃ ସେଇଠୁ ସମୁଦ୍ର ଭିତରୁ ମିଳିଗଲା। ଇଏ ହେଉଛି ଅସମ୍ଭବର ସମ୍ଭବ କଥା, ଯେତେବେଳେ ଅସ୍ଥି ବିସର୍ଜନ କରିବାକୁ ଯାଇଥିଲି। ତେଣୁ ସେଇଭଳି ଭାବରେ ଆହୁରି ଅଛି, ଯେତେବେଳେ ମନେକର ଫ୍ଲାଇଟ୍ଟା ଯାଉଛି, ମୁଁ ଯାଉଛି ଏୟାରପୋର୍ଟ, କି ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା ହେଲେ ଦିଲ୍ଲୀରେ 4 ଘଣ୍ଟା 5 ଘଣ୍ଟା ଲାଗିଯିବ, କେମିତି ପହଞ୍ଚିବା ଦରକାର, ପ୍ରଭୁ ଫ୍ଲାଇଟ୍ଟା ରୋକା ହେଇଥାଉ, ସେଠି ରଖିଛୁ। ଅଷ୍ଟ୍ରେଲିଆ ଯାଇଥିଲି, ଅଷ୍ଟ୍ରେଲିଆରେ ମାନେ ଫ୍ଲାଇଟ୍ ସମୟ ଚାଲି ଯାଇଥିଲା, ମାନେ ମୋର ଜିନିଷ ପହଞ୍ଚି ନଥିଲା ବୋଲି ମୁଁ ରହିଲି। ମୁଁ କହିଲି ପ୍ରଭୁ ମୋ ଜିନିଷ ରହିବା ଦରକାର, ମୁଁ କେନ୍ସ ମିସ୍ ହେଇଯିବ ମୋର। ଫ୍ଲାଇଟ୍ ରୋକି ହେଇଥିଲା ସମୟ ପୂର୍ବରୁ ପରେ ମଧ୍ୟ। ତେଣୁ ସେଥିପାଇଁ ଆପଣ ଭାବନ୍ତୁ ଜଗନ୍ନାଥଙ୍କର ମହତ୍ତ୍ୱ କେଉଁଠି କେଉଁଠି ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଶୁଣନ୍ତୁ, ମୁଁ ଗୋଟେ ପୁରୀର ମୁକ୍ତିମଣ୍ଡପର ବ୍ରାହ୍ମଣ ହିସାବରେ ସବୁ ବିଶ୍ୱର ଭିନ୍ନ ଭିନ୍ନ ଜାଗାରେ ହେଉ, ଦିଲ୍ଲୀର ଭିନ୍ନ ଭିନ୍ନ ଜାଗାରେ ହେଉ, ସବୁ ଜାଗାରେ ଜଗନ୍ନାଥଙ୍କର ଯେଉଁ ମହତ୍ତ୍ୱ ଅଛି, ଯେଉଁ ଲୀଳାଖେଳା ଅଛି, ଯାହା ଅଛି, ମାନେ ଜଗତର ନାଥ ଜଗନ୍ନାଥ, ତାକୁ ମୁଁ ସବୁ ଜାଗାରେ ସେ ତାଙ୍କର ମହତ୍ତ୍ୱକୁ ପ୍ରଚାରିତ କରେ, ପ୍ରସାରିତ କରେ। ଏବଂ ମୁଁ ଭକ୍ତଙ୍କୁ କହିବି, ଯେଉଁମାନେ ଏଠିକି ଆସୁଛନ୍ତି, ଏଠାର ଶୃଙ୍ଖଳାକୁ ମେଣ୍ଟେନ୍ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ସେ ହିଁ ଭବ ପାରରୁ ପାର କରିବେ, କାରଣ ଦାସକୁ କେବେ ନାଶ ଯିବାକୁ ଦେବେନି ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୋ ବୋଉ ସବୁଦିନ ଦେଖେ ଆଜ୍ଞା। ଯଦି ସନ୍ଧ୍ୟା ହେଇଯିବ ଦେଖେ, ବାପା ଏଠି ଦେଖେ, ପ୍ରାର୍ଥନା ଇଏ ହେଲା, ପତାକା ଲାଗି ହେଉଛି, ତୁ ଦେଖେ। ମାନେ ମୋ ବୋଉ ଅଫିସ୍ ଥିଲାବେଳେ ମୋତେ ଫୋନ୍ଟେ ମୋତେ କରିବ ଯେ ତୁ ଦେଖେ ଜୟ ଜଗନ୍ନାଥ ଟିଭି। ଇଏ ହେଉଛି ପ୍ରତିଦିନର କାମ ମୋ ବୋଉର ଏଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।